ଓହୋ, ଫାଇନାଲି ଖାଇ ପିଇ ସାରିକିଣି ଆଜି ଟୋଟାଲି ବି ରେଷ୍ଟ ନେଇ ହେଲାନି। ଖାଇ ପିଇକି ଆଜି ଟିକେ ରେଷ୍ଟ ବି ନେଇ ହେଲାନି। ଉଫ୍, ଏତେ କାମ ଯେ ରେଷ୍ଟ ନେଇ ହେଲାନି। ଘର ଫର ପୋଛାପୋଛି କଲାବେଳକୁ ଟିକେ ଲେଟ୍ ହେଇଗଲା, ରେଷ୍ଟ ନେଇ ହେଲାନି। 4ଟା ଅଲରେଡ଼ି, 4:30 ହେଇଯିବ ବୋଧେ। କ'ଣ କରିବା, ଆମ ନାରୀମାନଙ୍କ ଜୀବନ ତ ଏଇଆ, ଆଉ କ'ଣ କରିବା? ସ୍ତ୍ରୀ ଲୋକଙ୍କର କାମ ହିଁ ଏଇଆ, ଭାବିଥିବେ ଗୋଟେ, ହବ ଗୋଟେ। ଏମିତି ତ କଥା ଆଉ। ଉଫ୍, ଘର ଗୁଡ଼ା ଟିକେ ପୋଛାପୋଛି କରିଦେଇକି ଧୋଇ ଧୁଆ ହେବା। ଗରମ ଲାଗିଲାଣି, ଗାଧେଇବା ଟିକେ। ଏତେ ଅପରିଷ୍କାର ହେଉଛି ଘର ଗୁଡ଼ା, କେତେ ପରିଷ୍କାର କରିବୁ, କରି କରି ମୁଣ୍ଡ ଖରାପ ହେଇଗଲାଣି। ଆଗେ ଘରଟା ପୋଛି ସାରେ, ତାପରେ ବେଡ଼ସିଟ୍ ସଜାଡ଼ିବି। ବିରକ୍ତ ଲାଗିଲାଣି ସଫା କରି କରି। ରାତି 4ଟାରୁ ମଣିଷ ଉଠିଲାଣି, କିନ୍ତୁ ଟିକେ ରେଷ୍ଟ ନେଇ ହେଉନି। ଆଜି ମଣିଷ କା ମୁହଁ ଚାହିଁଥିଲା? ଦିନଟା ପୁରା ମୋର କାମରେ କାମରେ ହିଁ ଗଲାଣି ଆଜି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ ଆଉ। ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆସନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି, ଏବେ ସନ୍ଧ୍ୟା କରିବା। ସନ୍ଧ୍ୟା ତ ଅଲରେଡ଼ି ହେଇସାରିଲାଣି, ଏବେ ସନ୍ଧ୍ୟା ହେଇସାରିଲାଣି ଅଲରେଡ଼ି। ଏବେ ଟିକେ ଆଜି ଯେହେତୁ ଶନିବାର, ବାବା ଶନିଶ୍ଚରଙ୍କ ବାର ଆଜି, ଶନିଙ୍କ ମହିମା ଟିକେ ଗାଇବା ଚାଲନ୍ତୁ। ବାବାଙ୍କ ବିନା ମୋ ଜୀବନ ଅଧୁରା। ଭଗବାନ ନଥିଲେ ମୁଁ ଆଜି ଏ ଦୁନିଆରେ ନଥାନ୍ତି। ଭଗବାନଙ୍କ ପାଇଁ ମୁଁ ଆଜି ଏ ଦୁନିଆରେ ଅଛି। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ତାଙ୍କ ଇଚ୍ଛା। ଭଗବାନ ଯାହା ବି ମୋ ପାଇଁ ଠିକ୍ ନିଷ୍ପତ୍ତି ନେଇଥିବେ, ନିଶ୍ଚିତ କରିବେ। ସବୁ ପାପ, ସବୁ ମାନେ ସବୁ ପାପର, ସବୁ ପୁଣ୍ୟର ଫଳ ତାଙ୍କରି ହାତରେ ଥାଏ। ସିଏ ଯାହା ମୋ ପାଇଁ ଭାବିଥିବେ, ସେଇଆ କରିବେ। ସବୁବେଳେ ତ ମୋ ଜୀବନ ଦୁଃଖ କଷ୍ଟରେ ହିଁ ଲିଭୁଛି। କିଏ ଜାଣେ, ଏଇଆ ହିଁ ମୋ କପାଳରେ ଲେଖା ଅଛି, କିମ୍ବା କାହାର ଅଭିଶାପରୁ ବି ମୁଁ ଏମିତି ହେଉଥାଇପାରେ। କାହାର କିଛି ଅମଙ୍ଗଳ ଚେଷ୍ଟାରେ ମୁଁ ନିଶ୍ଚିତ କାହାର ଅଭିଶାପର ଫଳ ମୋ ଉପରେ ପଡ଼ିପାରେ। ସବୁବେଳେ ତ ଭଗବାନ ଦୁଃଖ ଦେଇଛନ୍ତି, ଦେଖାଯାଉ କ'ଣ ଲେଖିଛନ୍ତି ଆହୁରି ମୋ କପାଳରେ। ସବୁବେଳେ ତାଙ୍କରି ଉପରେ ଭରସା ବିଶ୍ୱାସ ଅଛି, ସିଏ ଯାହା କରିବେ। ଆଶ୍ରା ନେଲୁ ଆମେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠି ପାଇକରା ହାଣ୍ଡି ପିଟି ଭାଙ୍ଗିଦେଲା, ଗାଁ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ଘୁରି ସରୁ ନାହିଁ ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। ନିଦରୁ ଉଠିଣ ଅନ୍ଧ କରିଲା ରୋଦନ, ଧାଇଁଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦାକଟା କଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ଆଖି ଯେ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେପରି କଲା ସେ ମେଳା ତାହାର ବିଧାନ। ପୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ, ଶନି ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତ୍କ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ଭିକ ଦୁଃଖ କରି ପାଞ୍ଚ ଗୋଟି ମେଳା ଦେଲେ।
ସେ ନଗ୍ରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନିଙ୍କ ଦୟାରୁ ଦେଖିଲେ ସର୍ବେ ପୁତ୍ର ମୂର୍ଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେ ନଗର ଜମିଦାର କ୍ରୋଧ ତହିଁ ବହୁ। ଆଜ୍ଞା ଦେଲା ଯେହୁ ଶନି ମେଳା ଆଚରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାରବାର। ଆହେ ସର୍ଦ୍ଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦ ଶୁଣି ସର୍ବେ ଡରିଗଲେ, ଜମିଦାର ଭୟେ କେହି ମେଳା ନ କରିଲେ। ହରି ସାହୁ ଏହା ତାହା କଥା ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ।